ମହାନଦୀ ଆଉ ତେଲ ନଦୀର ସଙ୍ଗମ ସ୍ଥଳ। ତା ସହିତ ସେଇ ପେଣ୍ଟିଂ ଭଲ ହେଇପାରେ। ତାପରେ ଆଜି ଏଠି ଝାଙ୍କି ଗାଁରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଯେତେବେଳେ ଆମେ ସବଜେକ୍ଟ ବି ଆରମ୍ଭ କରିଦେଲେ, ସେଇଟା ଗୋଟେ ବହୁତ ବଡ଼ ଆମମାନଙ୍କ ସହିତ ଆମର ପର ଜେନେରେସନ୍ ଆଗକୁ ବଢ଼ିବେ କି କ'ଣ କରିବେ, କେମିତି କରିଲେ ଭଲ ହେବ, ଆଉ ଏଇଟାକୁ ହିଁ ତାଙ୍କର ପ୍ରଫେସନ୍।
ସେଟା ଡେରି। ଇଟା ଫାଇନାଲ।
କ୍ଲାଇମେଟ୍ ଥିଲା ସେ ସକାଳେ ଆଉ
ଦେଖ।
ଆଉ ତା ଦ୍ୱାରା ଛୁଆମାନେ ଗାଁର ଭିତରର।
ସେଠି।